ପୁରୀ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ଜାତୀୟ ଗଣିତ ଦିବସରେ ଗଣିତ ମେଳା ଉତ୍ସବ ପାଳନ କରାଯାଇଛି। ଆଜି ପୁରୀ ସହର ମଧୁବନସ୍ଥିତ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ଶ୍ରୀନିବାସ ରାମାନୁଜଙ୍କର ଜନ୍ମ ଜୟନ୍ତୀ ପାଳନ ଅବସରରେ ଜାତୀୟ ଗଣିତ ଦିବସ କରାଯିବା ସହିତ ଗଣିତ ମେଳା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମହନ୍ତ ବନମାଳୀ ଦାସ ଉଚ୍ଚ ବାଳିକା ବିଦ୍ୟାଳୟ କଣାସର ବିଜ୍ଞାନ ଶିକ୍ଷକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟ ପରିଚାଳନା ସମିତିର ସହସମ୍ପାଦିକା ଶ୍ରୀମତୀ ଦୀପ୍ତି ମିଶ୍ର, ସର୍ବେଶ୍ୱର ବିଷୋୟୀ, ଅଞ୍ଜଳି ରଥ ଓ ପ୍ରଧାନ ଆଚାର୍ଯ୍ୟ ସୁରେଶ ମିଶ୍ର ମଞ୍ଚାସୀନ ଥିଲେ। ସମସ୍ତେ ଶ୍ରୀନିବାସ ରାମାନୁଜଙ୍କ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ କହିଥିଲେ। ପରେ ପରେ ଗଣିତ ମେଳା ଅନୁଷ୍ଠିତ ହୋଇଥିଲା। ଏହି ମେଳାରେ ଗଣିତର ପ୍ରାୟ 20 ବର୍ଗର ପ୍ରତିଯୋଗିତା କରାଯାଇଛି। ଏହି କାର୍ଯ୍ୟକ୍ରମକୁ ପ୍ରଧାନ ଆଚାର୍ଯ୍ୟଙ୍କ ସହିତ ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟା ପରିଚାଳନା କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ସୁରେଶ ମିଶ୍ର, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମଧୁବନ, ପୁରୀ। ଆଜି ଜାତୀୟ ଗଣିତ ଦିବସ। ଭାରତବର୍ଷର ମହାନ ଗଣିତଜ୍ଞ ଶ୍ରୀନିବାସ ରାମାନୁଜଙ୍କ ଜୟନ୍ତୀ ଉପଲକ୍ଷେ ଯେତେ ସବୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରହିଛି, ପ୍ରତ୍ୟେକ ଶିଶୁ ମନ୍ଦିରରେ ଆମେ ତାକୁ ଜାତୀୟ ଗଣିତ ଦିବସ ହିସାବରେ ତାଙ୍କ ଜୟନ୍ତୀକୁ ପାଳନ କରୁଛୁ। ଗଣିତ କ୍ଷେତ୍ରରେ ରୁଚି ରଖିଥିବା ଶିଶୁମାନଙ୍କ ମଧ୍ୟରେ ଗଣିତ ମେଳା, ହାଟ ବସେଇବା, ଉଲ୍ଟା ଗଣନ, ପଣିକିଆ ପ୍ରଦର୍ଶନ, ଭାରତବର୍ଷର ବିଶିଷ୍ଟ ଗଣିତଜ୍ଞମାନଙ୍କର ବିଷୟରେ ସେମିନାର କରିବା, ପ୍ରଶ୍ନମଞ୍ଚ କରିବା, ଚାର୍ଟ ପ୍ରଦର୍ଶନୀ କରିବା, ଏମିତି ପାଖାପାଖି ଆମେ 20 ପ୍ରକାର ଆଇଟମ୍ ଗଣିତ ଉପରେ ଆଜି ପିଲାମାନଙ୍କର ସବୁ କମ୍ପିଟିସନ୍ ଅଛି। ପିଲାମାନେ ତାକୁ ସବୁ ଧରିକିରି ଆସିଛନ୍ତି, ବିଚାରକମାନେ ସବୁ ଆସିଛନ୍ତି। ତାଙ୍କ ଭିତରେ ଗୋଟେ ଗଣିତ ଜ୍ଞାନର ଆଉ ଟିକେ ଅଧିକ ବ୍ୟାପକ କରିବା, ପ୍ରଚାର ପ୍ରସାର କରିବା ପାଇଁ ଆଜି ଦିବସର ଲକ୍ଷ୍ୟ।
ପ୍ରଦୀପ୍ତ କୁମାର ସ୍ୱାଇଁ, ମହନ୍ତ ବନମାଳୀ ଦାସ ବାଳିକା ଉଚ୍ଚ ବିଦ୍ୟାଳୟ କଣାସର ବିଜ୍ଞାନ ଶିକ୍ଷକ। ମହାନ ଗଣିତଜ୍ଞ, ଭାରତୀୟ ଗଣିତଜ୍ଞ ଶ୍ରୀନିବାସ ରାମାନୁଜନଙ୍କର ଜନ୍ମତିଥି। ସେହି ଅବସରରେ ପିଲାମାନଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ବଢ଼ିଛି। ଗଣିତ ପ୍ରତି ଆଗ୍ରହ, ଗଣିତର ବିକାଶ, ଗଣିତର ବିଚାରଧାରା, ଗଣିତକୁ ଆଗେଇ ନେବାର ସଂକଳ୍ପ ସେମାନେ କରିଛନ୍ତି। ଯାହା ଜଣାପଡ଼ୁଛି, ସେମାନେ ବହୁତ ଉତ୍ସାହୀ ଅଛନ୍ତି। ପିଲାମାନେ ଗଣିତ ପ୍ରତି ସଚେତନ ହେବେ। ଗଣିତ କ'ଣ? ଗୋଟେ କଥା ହେଉଛି, କୌଣସି ଗୋଟେ ପାଠ ଜାଣିବା ପାଇଁ ତା'ର ଗୋଟେ ଫଣ୍ଡାମେଣ୍ଟାଲ୍ସ ନିହାତି ଦରକାର, ଯେଉଁଟା ମୂଳଦୁଆ କୁହାଯାଏ, ଗଣିତର ମୂଳଦୁଆ। ଯେଉଁ ପିଲାର ମୂଳଦୁଆ ଷ୍ଟ୍ରଙ୍ଗ, ତା'ର ଗଣିତରେ କିଛି ଅସୁବିଧା ହେବନି।